ରାଜଧାନୀରେ ଦୁର୍ଗା ପୂଜାରେ ବାଜିବନି ଡିଜେ। କଟକ ପରେ ଭୁବନେଶ୍ୱରରେ ଡିଜେ କଟକଣା। ଆଉ କଟକଣା ଜାରି କରିଛି କମିଶନରେଟ୍ ପୋଲିସ। କେବଳ ଡିଜେ ନୁହେଁ, ରାଜଧାନୀରେ ଏଥର ହେବ ମଦ ଏବଂ ପ୍ଲାଷ୍ଟିକ ମୁକ୍ତ ପୂଜା। ରାଜଧାନୀର ସବୁ ପୂଜା କମିଟି ସଦସ୍ୟଙ୍କୁ ଡାକି ଆଲୋଚନା କରିଛି କମିଶନରେଟ୍ ପୋଲିସ। ଆଉ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରାଜଧାନୀର ସବୁ ପୂଜା କମିଟି।
ଏଥର ଦୁର୍ଗା ପୂଜାରେ ବାଜିବନି ଡିଜେ। କଟକ ପରେ ଭୁବନେଶ୍ୱରରେ ଡିଜେ ବ୍ୟାନ୍। କଟକଣା ଜାରି କଲା କମିଶନରେଟ୍ ପୁଲିସ। ଦୁର୍ଗାପୂଜା ଭସାଣ ବେଳେ ଦୁଲୁକିବନି ରାଜଧାନୀର ରାସ୍ତା। ଡିଜେ ନ ବଜାଇବା ପାଇଁ ପୁଷ୍ପାଞ୍ଜଳି ବେଳେ ଶପଥ ନେବେ ପୂଜା କମିଟି ସଦସ୍ୟ। ରାଜଧାନୀରେ ଡିଜେ ଉପରେ କଟକଣା ଜାରି କରିଛି କମିଶନରେଟ୍ ପୁଲିସ। ଭସାଣ ବେଳେ ଶୁଭିବନି କାନଫଟା ଶବ୍ଦ। ରାଜଧାନୀର ସବୁ ପୂଜା କମିଟି ସଦସ୍ୟଙ୍କୁ ଡାକି ଆଲୋଚନା କରିଛି କମିଶନରେଟ୍ ପୁଲିସ। ପୁଲିସ କମିଶନର ସଞ୍ଜୀବ ପଣ୍ଡାଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଡିଜେ, ମଦ ଓ ପ୍ଲାଷ୍ଟିକ ମୁକ୍ତ ପୂଜା ଉପରେ ଗୁରୁତ୍ୱ ଦିଆଯାଇଛି। ଆଉ ଏଥିପାଇଁ ମାଙ୍କୁ ପୁଷ୍ପାଞ୍ଜଳି ଦେବା ବେଳେ ଶପଥ ନେବେ ପୂଜା କମିଟି ସଦସ୍ୟ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସଫାସଫା କହିଛନ୍ତି ପୁଲିସ କମିଶନର।
ଯେଉଁଟା ହେଇଛି ସେଟା ହେଇଛି ଯେ ଏଥର ଆମେ କେମିତି ପୂଜାକୁ ଡିଜେ ମୁକ୍ତ, ମଦମୁକ୍ତ ଏବଂ ପ୍ଲାଷ୍ଟିକ ମୁକ୍ତ କରିପାରିବା, ତା ପାଇଁ ସମସ୍ତେ ଚେଷ୍ଟା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ସେ ଦିଗରେ ନିଶ୍ଚିତ ଭାବରେ ପ୍ରୟାସ ଜାରି ରଖିବୁ। ଆଉ ଡିଜେ ପାଇଁ ଆମେ କୌଣସି ମତେ ଡିଜେ ଗାଡ଼ିକୁ ହିଁ ଆଲାଉ କରାଯିବ ନାହିଁ, ସେଟା ଆମର ଡିସିସନ୍ ହେଇଛି। ଖାସ କରିକି ଆପଣ ଦେଖିଥିବେ ଯେ ଗଣେଶ ପୂଜା ବେଳେ ମଧ୍ୟ ଦୁଇ ତିନିଟି ପୂଜା କମିଟି ଭାୟୋଲେସନ୍ କରି ଡିଜେ ଗାଡ଼ି ନେଇଥିଲେ ଭସାଣି ବେଳେ। ତେଣୁ ସେଗୁଡ଼ାକୁ ଆମେ ସିଜ୍ କରିଥିଲୁ ଏବଂ ଯେଉଁ କର୍ମକର୍ତ୍ତା ରହିଛନ୍ତି ଯେଉଁ ପୂଜା କମିଟି, ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ଆକ୍ସନ୍ ନେଇଛୁ। ତେଣୁ ଡିଜେ କୌଣସି ପ୍ରକାରେ ଆଲାଉ କରାଯିବ ନାହିଁ। ତାପରେ ମଦମୁକ୍ତ ପାଇଁ ସମସ୍ତ କମିଟି ଚେଷ୍ଟା କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି।
ପୂଜା ସମୟରେ ରାସ୍ତାଘାଟ ସଫା ରଖିବା ଉପରେ ବି ଗୁରୁତ୍ୱ ଦିଆଯାଇଛି। ଅଳିଆ ଆବର୍ଜନା ହଟାଇବାକୁ ନିଜସ୍ୱ ଭଲଣ୍ଟିୟର ଦେବାକୁ ମଣ୍ଡପଗୁଡ଼ିକୁ କୁହାଯାଇଛି। ଯୁଦ୍ଧକାଳୀନ ଭିତରେ ରାସ୍ତା ମରାମତି ସାରିବାକୁ କୁହାଯାଇଛି। କମିଶନରେଟ୍ ପୁଲିସର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିଭିନ୍ନ ପୂଜା କମିଟି ସଦସ୍ୟ।
ନିୟମକୁ ମାନିବା, ଲୋକମାନଙ୍କର ଯେମିତି ପୂଜା ବେଳେ ଆଉ ଯାହା ଆଜି ସବୁ ଆଲୋଚନା ହେଇଛି, ରାସ୍ତାଘାଟରୁ ଖାଲ ଖମାଟ ଆରମ୍ଭ କରି ପୂଜା ପେଣ୍ଡାଲ ପର୍ଯ୍ୟନ୍ତ ହଉ, ପାଣିର ବନ୍ଦୋବସ୍ତ ହଉ, ଷ୍ଟ୍ରିଟ୍ ଲାଇଟ୍ ହଉ, ଆପଣ ଆଲୋଚନା ହେଇଛି ନିଶାମୁକ୍ତ ପାଇଁ ଅନୁରୋଧ କରିବେ। ସେଠି ମଧ୍ୟ ତାର ଗୋଟେ ପୋଷ୍ଟର ମାରିବେ ଏବଂ ଶପଥ ପାଠ କରାଇବେ। ଭାଇନା ଯେତେବେଳେ ଦେବେ, ପୁଷ୍ପାଞ୍ଜଳି ଦେବେ, ସେତେବେଳେ ମଧ୍ୟ କମିଟି ମେମ୍ବର୍ସ ମାନଙ୍କୁ ମଧ୍ୟ ଅନୁରୋଧ କରିବେ ଯେ ପୁଷ୍ପାଞ୍ଜଳି ବେଳେ ମଦ ଇଏ କରିବା ପାଇଁ ମଧ୍ୟ
ସମସ୍ତେ ରହି ଆଜି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେଇଛି। ତ କିଭଳି ଭାବରେ ରାସ୍ତାର ତୁରନ୍ତ ମରାମତି ସହିତ ବଲ୍, ଯେଉଁ ଜାଗାରେ ଲାଇଟ୍ ନାହିଁ ସେ ଜାଗାରେ ଲାଇଟ୍,
ପଟହୋଲ୍ସ ଗୁଡ଼ାକ ମରାମତି ହେବା ସହିତ ପୂଜା ପଣ୍ଡାଲ୍ସରେ ଯେଉଁ ଡଷ୍ଟ ପଡ଼ିବା କଥା ସେ କାମ ହେବା ସହିତ ଗଛର ଯେଉଁ ଡାଳ କାଟିବା କଥା, ଯେଉଁଟା ବାଟରେ ଅବଷ୍ଟ୍ରକ୍ସନ କରୁଛି, ତାକୁ ମଧ୍ୟ ଆମେ ଚେଷ୍ଟା କରୁଛୁ କାଟିବା ପାଇଁ।
ସିସିଟିଭି ମଣ୍ଡପରେ ଲାଗୁଛି, ଭଲେଣ୍ଟିୟର ବି ନିଜ କମିଟି ରହୁଛି, ଆଉ ସିସିଟିଭି ବି ଆମର ମଣ୍ଡପ ଏବଂ ବାହାର ପାଇଁ ବି କିଛି ଲାଗୁଛି। ତା ସହିତ ଆମେ ପୋଲିସକୁ ବି ଅନୁରୋଧ କରୁଛୁ, ସେମାନେ ପ୍ରୋଟେକ୍ସନ ପାଇଁ ଦିଅନ୍ତି 10-12 ଜଣଙ୍କୁ ଆମକୁ ନିୟୋଜିତ କରନ୍ତୁ।
ସିନିୟର ସିଟିଜେନ୍ ଆଉ ବିକଳାଙ୍ଗ ଲୋକକୁ ମଣ୍ଡପ ଗୁଡ଼ିକୁ ଠାକୁରାଣୀଙ୍କ ଦର୍ଶନ କରିବା ପାଇଁ ସୁବିଧା କରାଇବା, ଶାନ୍ତି ଶୃଙ୍ଖଳା ଆମେ ରଖିବା। ପୋଲିସ ବାବୁ କ'ଣ ହେଇଛନ୍ତି ମାଷ୍ଟର ଆମର, ଖାଲି ସମସ୍ତଙ୍କୁ ଗୋଡ଼େଇକି ବାଡ଼େଇବେ, ବସ, କଥା କୁହ ନା, ପାଟି କର ନା। ମଦ କେହି ପିଇବେନି, ପୂଜା ମଣ୍ଡପ ଏବଂ ଭସାଣି ପାଖାପାଖି କେହି ପିଇବେନି, ନିବେଦନ ସମସ୍ତଙ୍କୁ କରୁଛେ।
ସାଂସ୍କୃତିକ କାର୍ଯ୍ୟକ୍ରମରେ ଡିଜେ ବଜାଇବା ପାଇଁ ଆଣିବାକୁ ପଡ଼ିବ ଅନୁମତି। ରାତି 10ଟା ପର୍ଯ୍ୟନ୍ତ ଚାଲିବ ସାଂସ୍କୃତିକ କାର୍ଯ୍ୟକ୍ରମ। ନିୟମକୁ ଯେଉଁମାନେ ଉଲ୍ଲଂଘନ କରିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାଇ ଦିଆଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।